ମା ଦେଖନ୍ତୁ, ପିଲା ଛୁଆ ଦିଟାକୁ ଜନ୍ମ କରିକି ଏମିତି ଛାଡ଼ି ଦେଇଛି, ଥରୁଛନ୍ତି, ମାନେ ଏତେ ଜୋରେ କଅଁଳିଆ କଅଁଳିଆ ଛୁଆ ନା।
ଗରମ ପାଣି ପଇଲା ସେ ବାହାରିଲା। ସେଇ ବାହାରିକି ପକା। ହଁ, ଭଜା ହବ।
ଗୋଟା କଙ୍କଡ଼ା।
ଦେଖିପାରୁଥିବେ, ଏଇଟା ଆମ ଜଗନ୍ନାଥ ମନ୍ଦିର। ଏଇ ମନ୍ଦିର ବି ନୂଆ ହେଇଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ଆଉ ମୋର ଏବେ ସବୁ କାମ ସରିଯାଇଛି, ଠାକୁର ପୂଜା ମାନେ ସବୁ ଘର କାମ ସରିଯାଇଛି। ତ ଦେଖିପାରୁଥିବେ, ଯେହେତୁ ବର୍ଷା ହେଉଛି, ଲୁଗାପଟା ବାହାରେ କିଛି ଶୁଖେଇ ହେଉନି। ତ ସେ ନୂଆ ଘରେ ସବୁ ଲୁଗାପଟା ତାର ଟଙ୍ଗି ଦେଇଛି, ସବୁ ଶୁଖାଶୁଖି କରିବି। ଆଉ ଚାଲନ୍ତୁ ଯିବା, ଲୁଗା ଶୁଖେଇବି। ଆଉ ଟିକେ ଆଜି ଏଇ ପାଖ ମନ୍ଦିର ଯେଉଁ ଆପଣମାନେ ଦେଖିଥିଲେ ରଥ ଟଣା ହେଉଥିଲା, ସେ ମନ୍ଦିରକୁ ଟିକେ ଯିବାର ଅଛି। ବହୁତ ଦିନ ହେଲା ଠାକୁରଙ୍କୁ ଦର୍ଶନ କରିନି, ତ ଯାଇକି ଯିବାର ଅଛି। ତ ଚାଲନ୍ତୁ ଯିବା। ଏଇଠି ଲୁଗାପଟା କ'ଣ ଶୁଖେଇ ବୋଉକୁ ଦେଇଦେଇଛି, ବାଲ୍ଟିଟା ନେଇକି ଯାଉଛି ବୋଉ, ତ ଶୁଖେଇଦେବି। ତ ମୁଁ ଆଜି ଶାଢ଼ୀ ଲୁଗା ପିନ୍ଧିଛି, ଏବେ 2 ଦିନ ହେଲା କ'ଣ ଲୁଗା ପିନ୍ଧୁଛି, ଟିକେ ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ବୋଉ ଲୁଗା ଶୁଖୁଛି ଦେଖି। ଏଠି ଆମର ଏମିତି ତାର ଟାଣି ଦେଇଛୁ, ଏଇ ଘରକୁ ପୁରା ଆଗକୁ ଘର ପୁରା ସେପଟୁ ଏ ମୁଣ୍ଡ ସେ ମୁଣ୍ଡ ଟାଣି ଦେଇଛୁ, ଏଇଠି ଶୁଖେଇ ଦେଉଛୁ। ଆଉ ଏ ଘରକୁ କେହି ଆସିବାର ନାହିଁ ନା, ଏଇଠି ଶୁଖେଇ ଦେଲେ ଶୁଖିଯିବ। ଆଉ କ'ଣ, ପୁରା ଅନ୍ଧାର ହେଇଛି। ଏ ଲୁଗାଟା 3 ଦିନ ହେଲା ଶୁଖିଲାନି। ନେଇଯିବି, ଏଇଟା ନେଇଯାଉଛି ପୁରା ଏମିତି। ଏ ନୂଆ ଘରକୁ ନ ରହିକି ଦେଖିପାରୁଥିବେ ବାହାର କେମିତି ଜଙ୍ଗଲ ଭଳିଆ ହେଇଛି, ଏମିତି ବାହାର ହେଇଛି। ନା, ଲୁଗାଟା ମୋର ନେଇ ଆସିବୁ, କ'ଣ କି ଯେଉଁ ତା ଦେହରେ ମୁଁ ମଣ୍ଡ ଦେବି ସେପଟେ। ଯେତିକି ଜାଗା ହେଉଛି ଅଛି, ନହେଲେ ଆଣେ ସିଡ଼ି ଉପରେ ଶୁଖେଇଦେବା। ଆଉ କ'ଣ, ତ ଚାଲନ୍ତୁ ଯିବା। ହଁ, ବାପାଙ୍କର ଦେହଟା କାଲିଠୁ ଭଲ ନାହିଁ। ବାପା କ'ଣ କରୁଛନ୍ତି, ମେଡ଼ିସିନ ଏଥରକ ନେଇକି ଆଇଲେ। ମୁଁ କହିଲି ଏଥରକ ବୋଧେ ଭଲ ହେଇଯିବେ, ମାନେ ଟିକେ ଭଲ ଥିଲେ ଆର ମାସରେ। ତ କ'ଣ କେଜାଣି ୟାଙ୍କର ହେଇଛି, 2 ଦିନ କାଲି 3-4 ଦିନ ହେଲା ରାତିରେ ଖାଇବାକୁ ଦେଲାକୁ ଝଗଡ଼ା ବୋଲିକି ଝଗଡ଼ା କରୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ଘର ଛାଡ଼ିକି ପଳେଇବି, ଏଠି ରହିବିନି, କ'ଣ ଏମିତି ହେଉଛନ୍ତି। ମାନେ କାଲି ବହୁତ ଆକ୍ରାନ୍ତ କରିଦେଇଛନ୍ତି, ବହୁତ ଜୋରେ ହଇରାଣ। ଖାଇବାକୁ ମାନେ ଆଗରୁ କେତେ ସୁନ୍ଦର ଭାବରେ ମାସେ ହେଲା ଖାଇବା ପିଇବା ଟିକେ କରୁଥିଲେ, ଯାହା ଯେମିତି କରୁଥିଲେ, କିଛି ନାହିଁ, କିଛି କରୁନାହାନ୍ତି। ମନ ବହୁତ ଦୁଃଖ। ତାପରେ ଓମ୍ର ବି ଜ୍ୱର ହେଇଯାଇଛି କାଲିଠୁ। ଓମ୍ର ବି ଜ୍ୱର ହେଇଯାଇଛି ଯେ ସିଏ ହଠାତ୍ କେମିତି ମାନେ ଜ୍ୱର ଥଣ୍ଡା ଥିଲା, ଗାଧେଇ ପଡ଼ିଲା, ଜ୍ୱର ହେଇଯାଇଛି। ସେଠି ଶୋଇଛି, ସକାଳୁ କିଛି ଖାଇନି, ଗାଳି ଖାଇଛି ତା ବାବାଠୁ। ଆଉ ବାପାଙ୍କୁ କାମ ଛିଣ୍ଡେଇକି ଏଠି ବସେଇ ଦେଇଛି। ଦେଖୁନାହାନ୍ତି କେମିତି, ଦେଖିଲେ ଦୁଃଖ ଲାଗୁଛି ଯେମିତି ବସୁଛନ୍ତି। ମାନେ ବିଶେଷ କରି ଟିକେ ଭଲ ହେଇଯାଉଥିଲେ। କ'ଣ ହେଉଛି ମୁଣ୍ଡ 5 ଦିନ, 4-5 ଦିନ ହେଲା ମେଡ଼ିସିନ ଆଣିଲାଠୁ ସେ ମୁଣ୍ଡ ବୁଲଉଛି ସେମିତି। ଆଉ ବାକି ରହିଲା ଚିଡ଼ଚିଡ଼ି ପ୍ରବଳ ଜୋରେ ହେଉଛନ୍ତି। କେମିତି ଏମିତି ଭଲ ଲୋକଟା ଏମିତି ହେଲା, ମାନେ ଭାବିଲା ବେଳକୁ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ତ ଚାଲନ୍ତୁ, ରିଙ୍କି କ'ଣ ଫୁଲ ତ ଏତିକି ତୋଳିଛୁ, ଆହୁରି ଦୁନିଆ ଫୁଲ ଅଛି ଏଠି, କିନ୍ତୁ ତୋଳି ହେଲାନି ବର୍ଷା ସକାଶୁ। ତ ସେ ଯେଉଁଠି ତୋଳି ଦେଉଛୁ, ବାହାରୁଛୁ ଦୁଇ ଜଣ ଯାକ ଟିକେ ମନ୍ଦିର ଯିବୁ। ଆଉ ଚାଲନ୍ତୁ ଯିବା। ଏଇ ମନ୍ଦିର ବା ଏଇଠି ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ଆମ ଘର ପାଖରେ, ପାଖରେ କିନି ଯେଉଁ କହନ୍ତିନି ପାଖ ମନ୍ଦିର ଜମା ଯାଇ ହୁଏନି, ସେ ପାଖ ମନ୍ଦିର ମୁଁ ତୋଳି ଦେଇଥିଲି। ଇଏ ମନ୍ଦିର ଫୁଲ ଆସ, ସେତିକି ଥାଉ, ଆସୁନୁ। ତ ଚାଲ, ବେଶୀ ତୋଳନା। ଏଇ ଗଛରୁ ମୁଁ ତୋଳେନି, ଦାଣ୍ଡ ଆଗରେ ଏ ଗଛଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଫୁଲ ଫୁଟୁଛି ବୋଲି। ମାନେ ଜଗନ୍ନାଥ ମନ୍ଦିର ଯାଉଛୁ, ମୁଁ ନାଇଁ ଅଳ୍ପ ତାଙ୍କୁ ତୋଳିଦେବି। ଥାଉ, ସେତିକି ଥାଉ। ଗୋଟେ ପେଣ୍ଠି ଫୁଲ ନେଇ, ଅଶୋକା ଫୁଲ ଗୋଟେ ନେଇ ଆସିବି। ଦେଖିପାରୁଥିବେ, ଏଇଟା ଆମ ଜଗନ୍ନାଥ ମନ୍ଦିର। ଏଇ ମନ୍ଦିର ବି ନୂଆ ହେଇଛି। ଏଇଠି ରଖୁନୁ, ଏଇଠି ରଖିଦେଇ ଯାଉନୁ, ଆମେ ଏଇପଟେ ବା ଯିବା, ରଖିଦେଇ। ଲାଗୁନି ଏତେ। ମନ୍ଦିର ପ୍ରତିଷ୍ଠା ହେଲାଣି କେବେଠୁ, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରୁନଥିଲି। ଦେଖିପାରୁଥିବେ ବିମଳାଙ୍କ ମନ୍ଦିର, ସିଏ ହେଲା ବିମଳାଙ୍କ ମନ୍ଦିର। ଏଠି ରହିଲେ ଗଣେଶ ମହାପ୍ରଭୁ। ମାନେ ଆମ ଘର ପାଖରେ ଏତେ ସୁନ୍ଦର ମନ୍ଦିର ଅଛି, କିନ୍ତୁ କହନ୍ତିନି ପାଖ ଲୋକ ଜମା ଆସିପାରନ୍ତିନି, ସେଇ ଟାଇପ୍ର। ହଁ, ଲକ୍ଷ୍ମୀ ମନ୍ଦିର ମୁଣ୍ଡିଆ ମାରି ପଳେଇବା। ଦେଖିପାରୁଥିବେ। ଆଉ ମନ୍ଦିର ଆଗରୁ କିନ୍ତୁ ଏମିତି ନଥିଲା, ଏବେ ବହୁତ। ମୁଁ ଯେତେବେଳେ ଫାଷ୍ଟ ବାହା ହେଇଗଲି, ଏଇ ବଡ଼ ମନ୍ଦିର ଗୋଟେ ଆଉ ସେ ଯେଉଁ ଲାଲି ମନ୍ଦିର ବା ସେତିକି ଥିଲା, ଆଗ ପଟେ ବଢ଼ି ନଥିଲା। ଏବେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର କୁସୁମାଟିରେ ଅଛି। ପ୍ରତିଷ୍ଠା ପୂର୍ବଠୁ ଲାଗିଛି ଧାନ, ଇଏ ପୁରୁଣା ଧାନ ମେଣ୍ଟା କିନ୍ତୁ ମାଆଙ୍କ ମନ୍ଦିରରେ ଲାଗିଛି। ଚାଲନ୍ତୁ, ମନ୍ଦିର ବୁଲା ସରିଗଲା। ଘର ପାଖରେ ମନ୍ଦିର, କିନ୍ତୁ ଯାହା ହଉ, ଠାକୁରଙ୍କର ବୋଧେ ଯୋଗ ପଇଲା ଆଜି ଆସିବାର। ଆଉ ଦେଖିପାରୁଥିବେ, ଆମ ଘର ତ ପୁରା ଏଇଠି ପାଖରେ କିନି। ତ ଚାଲନ୍ତୁ ଯିବା ଘରକୁ। କି ମନ୍ଦିରରୁ ଆସି ସୀମା ଗଲା ସ୍କୁଲ ଆଜି, ଓମ୍ ଗଲାନି। ସୀମା କ'ଣ ଭାତ ଖାଇ ଦେଇକି ପଳେଇଲା, ଆଉ ପରଟା ଭଜା କ'ଣ ଟିଫିନ୍ ନେଲା। ତ ବୋଉ ଏଇଠି ବସିକି ବାଛି କହୁଛି କ'ଣ ହେଉନି, ଗରମ ପାଣି ପକେଇନି ନା, ସେଥିପାଇଁ ଗରମ ପାଣି ନ ପକେଇଲେ ଇଏ ହେବନି, ଛାଡ଼ିବନି। ଗରମ ପାଣି ବସେଇଛି।
ଗରମ ପାଣି ପଡ଼ିଲାକୁ ସେ ବାହାରିଲା। ସେଇ ବାହାରିକି ପକା। ହଁ, ଭଜା ହବ।
ଗୋଟା କଙ୍କଡ଼ା ତରକାରୀ ହେବ ନା ଇଏ?
ଗୋଟା କରିବି? ହଁ, ଗୋଟା।
ହଁ, ସେଇଥିରେ ବସା। ଗୋଟେ ଆଳୁ ଆକୁ ଭାଜୁଛି, ତାକୁ ଭାଜିନୁ ଆଗ। କଙ୍କଡ଼ା ତରକାରୀ ହେବ। ଆଉ ଏକୁ ପିଆଜ କାଟି ଦେଇଛି, ମସଲା ମସଲି ବଟା ହେଇନି, ଏସବୁ ମସଲା ଗୁଣ୍ଡ ମସଲା କରିଦିଆ ହେଇଛି। ସେଗୁଡ଼ା ନୁହଁ, ସେ କଙ୍କଡ଼ାକୁ ଏଠି ଭାଜିକି ଥୋଇ ଦେଇଛି। କଙ୍କଡ଼ା ପୁରା ରାବଣ ଭଳିଆ ନା। କରିଦେବୁ ପୁରା ତରକାରୀ, ଆପଣମାନଙ୍କୁ ମୁଁ ଦେଖେଇବି। କଙ୍କଡ଼ା ତରକାରୀ ତ ସମସ୍ତଙ୍କର ଖାଉଥିବ, ଆଉ କ'ଣ ସେୟା। ଦେଖିପାରୁଥିବେ, କଡ଼େଇରେ ଆଉ କଷେଇଲାନି, ତପିଲି କାଢ଼ିଦେଲା। ଜାଗା ହେବନି, ତପିଲିରେ ବି ଜାଗା ହେବନି, ଯେହେତୁ ଛୋଟ ତପିଲିଟା, ଆଳୁ ପଡ଼ିନି, ଜାଗା ହେବନି ବୋଧେ। ତରକାରୀ ଆଳୁ ପକେଇଛୁ, ପକେଇ ଦେଇଛୁ। ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ପ୍ରକାର କରିଦେଇଛି, ପୁରା ଲାଲ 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 ଦେଖାଯାଉଛି। ଖାଇଲେ ଜଣା ପଡ଼ିବ। ଏତିକି ପାଣି ରହିବ ନା? ଆଉ ଖାଲି ଧନିଆ ପତ୍ର ପଡ଼ିଥାନ୍ତା, ଆମର ତ ନାହିଁ। ଆଉ ସବୁବେଳେ ଆସିଲା ଦିନ ଖାଲି ଧନିଆ ପତ୍ର, ଧନିଆ ପତ୍ର। ତ ଏବେ ଗଡ଼ୁଥିଲି ଏପଟକୁ ବାରିକି, ଏପଟ ବାରିକି ଟିକେ ଆଇଲି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଆସିଲି, ଆସିଲା ବେଳକୁ ଏଠି ଏମିତି ମୁଁ ଟିକେ ବସିଲା ବେଳେ ପଳେଇ ଆସେ। ତ ଏଠି ଦେଖିଲି ଏଡ଼ିକି ଏଡ଼ିକି ଛୋଟ ଛୋଟ ଚଢ଼େଇ କୁଆଡ଼େ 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 ଗଳି ପଡ଼ିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ମା ଦେଖନ୍ତୁ, ପିଲା ଛୁଆ ଦୁଇଟାକୁ ଜନ୍ମ କରିକି ଏମିତି ଛାଡ଼ି ଦେଇଛି, ଥରୁଛନ୍ତି, ମାନେ ଏତେ ଜୋରେ କଅଁଳିଆ କଅଁଳିଆ ଛୁଆ ନା, ପୁରା ଥରୁଛନ୍ତି। କେମିତି ସେ ମାଆ ଛାଡ଼ି ଦେଇକି କୁଆଡ଼େ ଯାଇଛି, ୟାକୁ ମୁଁ କ'ଣ କରିବି ଏବେ ନେଇକି? ମାନେ ଆସିକି ଏମିତି ବସିଲା ବେଳକୁ ଦେଖିଲା ବେଳକୁ ଏ ଯୋଡ଼ାଇ କ'ଣ ଥରୁଛନ୍ତି। ମୁଁ କହିଲି, କୋଉ ଚଢ଼େଇ କିରେ? ଚଢ଼େଇକି ଉଦ୍ଧାର କରିବାକୁ ଯାଉଛନ୍ତି ମାଉସୀ ପୁତୁରା ଯାକ, ମାନେ ମାଉସୀ ଚପଲ ପିନ୍ଧିଛନ୍ତି, ଦେଖନ୍ତୁ ଟିକେ, ଏଇ ଚପଲ ପିନ୍ଧିଛନ୍ତି।
ଆରେ ତା ମା ଆଇଥିଲା ତ ଦେଇ।
କ'ଣ ହେଲା?
ତା ମା ଆଇଥିଲା ଗଲା।
ତା ମା କାଇଁଆ?
ଏ ଆଇଥିଲା, ଉଡ଼ି ପଳେଇଲା।
ଏ ଦେଖି, ମୋ
ଆଇଥିଲା।
ହଁ, ନାଇଁ ନାଇଁ ନାଇଁ, ଧନ ସେ ଥାଉ।
ପୁଅ ଆଇଛି ତା ମା ଛୁଆଙ୍କୁ ଉଦ୍ଧାର କରିବାକୁ।
କାହିଁ କହିଲୁ, ତା ମା ଆସିବ ଏଇନା। ତା ମା ଆଇଥିଲା ଏଇଠିକି ବା, ଏଇନା ବସିଥିଲା।
ଆସିବ।
ତୁ କେମିତି ଦେଖିଲୁ?
ଏବେ ହେଇ ବା ବସିଲା, ଉଠିଥିଲା ଏଇଠି ତା ପାଖରେ।
ତାହେଲେ ବସିବ ତାହେଲେ।
ତାହେଲେ ନବ ନବ ନବ, ନେଇଯା ରେ, ତୋ ଛୁଆକୁ ଏମିତି ଛାଡ଼ିକି କ'ଣ ଯାଉଛୁ?
ହଁ, ତାହେଲେ ଠିକ କଥା। ନେଇଯିବ, ନେଇଯିବ।
ସାପ ଗିଳିଦବ।
ହଁ ବା, ସାପ ଗିଳିଦବ।
ହଁ ବା, ମୁଁ ସେଇଆ କହୁଛି ବା, ଲମ୍ବ ସବୁ ଗିଳିଦବ।
ହଁ,
ତୁ ଡାକିଲି ସେତେବେଳେ ଉଠୁନଥିଲୁ।
ଲମ୍ବ ସବୁ ଗିଳିଦବ ବା। ସେ ନେଇଯିବ, ଦେଖିବା ଆଉ ଟିକେ ଗଲେ ଆସିବା ଦେଖିବା।
ଆଖି ଖୋଲି ପାରୁନୁ,
ଟିକେ ଭଲ ଜାଗାକୁ ଥୁଅ।
ତୁ ତ ଉଡ଼ି ପାରୁନୁ।
ଆଉ ଉଡ଼ିବେ କେମିତି?
ଏଇନା ଜନ୍ମ ହେଇଛି, ଉଡ଼ିବେ କଣ?
ଦେଖେ ଦେଖେ ହାତଟା।
ଚୋବାନ୍ତି ବା, ତାଙ୍କର ଦାନ୍ତ ନାହିଁ, ଆମର
ସେ ଚୋବାନ୍ତି ଯେ, କିନ୍ତୁ ଏବେ ଚୋବେଇ ପାରୁନାହାନ୍ତି।
କଣ କରିବା?
ହେଲା।
ଦାନ୍ତ ନାହିଁ କଣ?
ଆଜି ଭାତ ଠିକ ଅଛି।
ଆକୁ ମୁଁ କହୁଛି ମୁଁ ଖୁଆଇଦେବି, ଏ ଟୋକା କହୁଛି ନାହିଁ। ତୁମେ ରଙ୍ଗ ବାହାର କରୁଛି।
ତ ଦେଖିବା ତ ସମସ୍ତେ ଆମେ ଆସିକି ଏଇଠି ବସୁଛୁ। 4ଟା ବେଳେ ଆଜି ପାଗ ଟିକେ ଦେଇଛି, ସେଥିପାଇଁ ଆସିକି ଏଇଠି ବସିପଡ଼ିଲୁ। ଚାହା ଆଜି 3:30 ବେଳେ ପିଇଛୁ। ଖାଲି ଏବେ ଖାଲି ଦି ସାଇଡ଼୍ ମୁଣ୍ଡ ପୁରା ବିନ୍ଧିକି ଫଟଉଛି, ଦେହ ମୁଣ୍ଡ ଖାଲି ଘୋଳା ବିନ୍ଧା ହେଉଛି, ଭଲ ଲାଗୁନି। ତ ବାପାଙ୍କର ଦେଖିବା ସେଭିଂ ବହୁତ ଦିନ ହେଲା କରିଥିଲି, ଆଉ କରିନି, ଆଣିଛି କରିଦେବି ଯାଉଛି। ଆଉ ବହୁତ ସେପଟେ କ'ଣ ଝିଅକୁ ଖାଇବାକୁ ଦେଉଛି, ମୁଁ ଯାଉଛି ସେଭିଂଟା।
ଖାଉଛ କୁକୁଡ଼ା ଆଇଲା, ଦୁଇଟା କୁକୁଡ଼ା ଆଇଲା। ରହିଲା, ମୁଁ ଅଛି ବା। କ'ଣ ତାକୁ କ୍ଷୀରରେ ଗୋଟେ ଲେଖା ବିସ୍କେଟ୍ ପକେଇକି ଦେ। ଯା ବେ, ଇଏ ଡାକୁନ। ଯା ବେ।
ହେଲା ନା ବୋଉ, ଦେଖିଲୁ ଏଇଠି ଟିକେ ଅଛି।
ହଁ, ତାଙ୍କର ଏଇ ହେଇଯାଉଛି।
ହେଇଗଲା ପରିଷ୍କାର। ଦେଖିବା ପାଇଁ ଇଆଡ଼େ ନାହିଁ ଟିକେ ଟେକିଲ।
ହଉ, ତଳ ତଳ।
ହଁ, ନୀତିଦିନିଆ ଘଟଣା।
ମୋ ମୁଣ୍ଡରେ ପୋକ ବାହାରୁଛି
ମୋ ଝିଅ ମୁଣ୍ଡରେ ପୋକ ତୁ ପୁରେଇଛୁ। ଆଉ ଆଉ
ଆରେ ନାଇଁ, ବାଲି ବାହାରୁଛି ବା, ବାଲି ଗୁରାକ।
ଆଣିକି ପୁରେଇ।
ଆଉ ଇଏ ତ ଆଜି ଏମିତି ନାମ ଦେଇଛି ରିଙ୍କିକି।
ଆଉ କିଛି ମିଳୁନି ଭିଡ଼ିଓ କରିବାକୁ, ନାମ ନେଇଛି ଭିଡ଼ିଓ ପକେଇବାକୁ।
ତ ଏବେ ଆସିକି ହେଇଗଲାଣି 9:20 ହେଇଗଲାଣି। ତ ମୋର ରୋଷେଇବାସ ସରି, ଖାଇବା ପିଇବା ସବୁ ସରିଗଲାଣି। ରୋଷେଇବାସ କଥା କହୁଛି, ଖାଇବା ପିଇବା ସରିଗଲାଣି। ଆଉ ବାସନ ଟିକେ ମାଜି ଦେଉଛୁ, କାରଣ ସକାଳୁ ଉଠିଲା ବେଳକୁ ବୋଉ ମେନ୍ ବାସନ ଏଇନା ରାତିରେ ମୁଁ କେବେ ମାଜେନି, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ଆଜି ଏବେ କାହିଁ ମଜା ହେଇଯାଉଛି କି ବୋଉ କ'ଣ କରୁଛି, ସକାଳୁ ଯେତେବେଳେ ଦେଖୁଛି ବାସନ ପଡ଼ିଛି, ତ ସେତେବେଳେ କ'ଣ କରୁଛି ନା ସିଏ ତାର ଉଠିକି ଆଗ ବାସନ ମାଜି ଦେଉଛି। ଯେହେତୁ ସେ ପାଣି ହାତ ହେଇକି ମାଜି ଦେଉଛି, ସେଥିପାଇଁ ମୋତେ ରାତିରେ ଆଉ ପକେଇବାକୁ ଇଚ୍ଛା ହେଉନି। ସେଥିପାଇଁ ଆଜି ମାଜିଦେଲୁ ବାସନ ଦିକ। ଯେ ସକାଳୁ ଉଠିଲେ ବୋଉ ଖାଲି ଆଉ ବାସନ ତାର କ'ଣ କି କାମ ପଡ଼ିଲେ ସେତେବେଳେ ଲୋକ ନା କାମ ପଡ଼ିଲେ ସେ ଥୟ ହେଉନି। ଯେହେତୁ ତୋ ଦେହ ଖରାପ, ତୁ ଦେଖୁଛି ମୋ ଝିଅ ଦେହ ଝିଅ ହଇରାଣ ହେବ ବୋଲିକା ଦୁର୍କିନ କରିଦେଉଛି। କିନ୍ତୁ ମୁଁ ଆଜି ବାସନ ମାଜି ଦେଇଛି, ସବୁ କାମ ଖତମ। ଏବେ ଖାଲି ଯିବି ଶୋଇବାକୁ। ଲବଙ୍ଗ ଗୋଟେ ପାଟିରେ ପୁରେଇଛି। ମୁଁ ସବୁବେଳେ ଶୋଇଲା ବେଳେ ଗୋଟେ ଲବଙ୍ଗ ଖାଇକିନା ଶୋଇପଡ଼େ। ତ ଯାହା ଯେମିତି ରହିଲା ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସୁଛନ୍ତି, ତ ନିଶ୍ଚିନ୍ତ ଦୟାକରି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।